Hello, good morning students. ପିଲାମାନେ, ଆଜି ଆମର ନାଇନ୍ଥ ଭିଡ଼ିଓ ଆମେ ସୁଟ୍ କରୁଛେ। ୟା ପୂର୍ବରୁ ଆମେ 8ଟି ଭିଡ଼ିଓ ସୁଟ୍ କରିଥିଲେ। ଯଦି ଗତ ଭିଡ଼ିଓ ଗୁଡ଼ିକୁ ଦେଖିବା, ତେବେ ଆମେ ପ୍ରାୟ ପ୍ରଥମ ଚାପ୍ଟର କଭର ହୋଇସାରିଲା ପରେ ଦ୍ୱିତୀୟ ଚାପ୍ଟର ଆମେ ଆଲୋଚନା କରୁଛେ, କେତେକ ଆବଦ୍ଧ କ୍ଷେତ୍ର। ଏବଂ କେତେକ ଆବଦ୍ଧ କ୍ଷେତ୍ରରେ ଆମେ 4ଟି ଭିଡ଼ିଓ ସୁଟ୍ କରିସାରିଛେ। ଯଦି ଆମେ ଗତ କାଲିର ଭିଡ଼ିଓ କଥା ଆଲୋଚନା କରିବା, ତେବେ ଆମେ ଗତକାଲି ଆଲୋଚନା କରୁଥିଲେ ଦୁଇଟି କୋଣ ଦେଇଥିବ ଏବଂ ଗୋଟେ ବାହୁର ଦୈର୍ଘ୍ୟ ଦେଇଥିଲେ ତ୍ରିଭୁଜ ଅଙ୍କନ କଥା ଆମେ ଆଲୋଚନା କରୁଥିଲେ। ତୁମେମାନେ ସମସ୍ତେ ତାକୁ ସୁନ୍ଦର ଆକ୍ଟିଭିଟି କରିଛ, ଆମମାନଙ୍କ ସହିତ ଇଣ୍ଟରାକ୍ଟିଭ୍ ହେଇଛ, ଡିଫରେଣ୍ଟ କୋଶ୍ଚିନ୍ ଉପରେ ଆମେ ଆଲୋଚନା କରିଥିଲେ। ଓକେ, ସୋ ଆଜିର ଯେଉଁ ଆଲୋଚନା ରଖିଛେ ଆମେ, ସେ ଆଲୋଚନା ମାନେ ଯାହା ଉପରେ ଆମେ ଭିଡ଼ିଓ ସୁଟ୍ କରୁଛେ, ସେଇଟି ହେଉଛି ଆମର ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି ଆୟତଚିତ୍ର ଅଙ୍କନ କରିବା। ଓକେ ବେଟା, ସୋ ୱାନ୍ ସେକେଣ୍ଡ ଆମେ ସେଇଟାକୁ ଆଲୋଚନା କରୁଛେ। ଯେଉଁ କମ୍ପିଟେନ୍ସି ଉପରେ ଆମେ ଆଜି ଭିଡ଼ିଓ ସୁଟ୍ କରୁଛେ, ସେଇଟି ହେଲା ଆମର ସ୍କେଲ୍ ଓ ପ୍ରୋଟ୍ରାକ୍ଟର। ମାନେ ଆମ ଜିଓମେଟ୍ରି ବକ୍ସରେ ଯେଉଁ ସ୍କେଲ୍ ଅଛି ଏବଂ ପ୍ରୋଟ୍ରାକ୍ଟର ଅଛି, ତାକୁ ଆମେ ବ୍ୟବହାର କରିବା। ତାକୁ ବ୍ୟବହାର କରି ଆୟତଚିତ୍ର ଆମେ ଅଙ୍କନ କରିବା। ତ ବେଟା, ଆୟତଚିତ୍ର ଅଙ୍କନ କରିବା ପୂର୍ବରୁ ଆମେ ଆୟତଚିତ୍ର ବିଷୟରେ ସମ୍ୟକ ଆଲୋଚନା କରିନେବା। ତୁମେ କ୍ଲାସ୍ 3ରେ, 4ରେ ଏବଂ 5ରେ ମଧ୍ୟ ଆଲୋଚନା କରିଛେ ଆମେ। ଆୟତଚିତ୍ର ଆମେ କ'ଣ ଜାଣିଛେ? ବେଶୀ ନ ଜାଣିଲେ ବି ସମ୍ୟକ ଧାରଣା ଆମର ଅଛି ଯେ ଆୟତଚିତ୍ରର ପ୍ରତ୍ୟେକ କୋଣ ସମକୋଣ। ଓକେ, let ମି ସେ ବେଟା, ଏଇଟା ଗୋଟେ ହେଲା ABCD ଆୟତଚିତ୍ର। ଏଇ ଆୟତଚିତ୍ରର ପ୍ରତ୍ୟେକ କୋଣ ବେଟା, ଓକେ ବେଟା, ସୋ ପ୍ରତ୍ୟେକ କୋଣ ହେଉଛି ଗୋଟିଏ ଗୋଟିଏ ସମକୋଣ। ଅର୍ଥାତ୍ ଏଇ କୋଣ ସମକୋଣ କହିଲେ ଆମେ କ'ଣ ବୁଝିବା ନା, ତାର ମାପ ଯଦି ଆମେ ଦେଖିବା, ପ୍ରୋଟ୍ରାକ୍ଟରରେ ବ୍ୟବହାର କରି ମାପିବା, ତେବେ ଏଇଟା ହେବ କ'ଣ 90 ଡିଗ୍ରୀ ଲେଖା। ଓକେ ବେଟା, ସୋ ଆୟତଚିତ୍ରର ଇଏ ଗୋଟେ ଆସିଲା କଥା ଆମେ ମନେ ରଖିଲେ କ'ଣ ତାର ବିଶେଷତ୍ୱ ହେଲା କି ପ୍ରତ୍ୟେକ କୋଣ ଗୁଡ଼ାକ ସମକୋଣ। ଆଉ ଗୋଟେ କଥା କ'ଣ ଆମେ ଜାଣିଥିଲେ ନା, ଆୟତ ଚିତ୍ରର ସମ୍ମୁଖୀନ ବାହୁ ମାନେ ଏଠାରେ AB ବାହୁ ଏବଂ CD ବାହୁ, ଓକେ, ୟା ମଧ୍ୟରେ ଗୋଟେ ରିଲେସନ୍ ଅଛି ବା ସମ୍ପର୍କ ଅଛି। ଯଦି ଆମେ AD ବାହୁ, ଏ ଟିକି ବାହୁଟା ଏବଂ ଏ ଟିକି ବାହୁ BC ବାହୁ, ୟା କଥା ଚିନ୍ତା କରିବା, ୟାଙ୍କ ଭିତରେ ଗୋଟେ ସମ୍ପର୍କ ଅଛି। ସମ୍ପର୍କଟି କ'ଣ? ଓକେ, ମୁଁ ସମ୍ପର୍କ ବିଷୟରେ ତୁମକୁ କହିବି ନାହିଁ। ତୁମେମାନେ କାମ କରିବ, ତୁମ ଗଣିତ ବହିର 21 ପୃଷ୍ଠାରେ ଆୟତଚିତ୍ର ଅଙ୍କନ ସମ୍ବନ୍ଧୀୟ ଗୋଟେ କାର୍ଯ୍ୟଫର୍ଦ୍ଦ ଦେଇଛି। ସେଠି ଗୋଟେ ଆୟତଚିତ୍ର ଦିଆହେଇଛି। ମୁଁ ତ ଏଠି ତୁମକୁ ହ୍ୱାଇଟ୍ ବୋର୍ଡ଼ରେ ଦେଇପାରିବି ନାହିଁ, ତେଣୁ ଗୋଟେ ଆୟତଚିତ୍ର ଦିଆଯାଇଛି। ତୁମେ ସ୍କେଲ୍ ପକେଇକି ଆୟତଚିତ୍ରର ପ୍ରତ୍ୟେକ ବାହୁ ଗୁଡ଼ାକ ଦୈର୍ଘ୍ୟ ମାପିବ, ପ୍ରତ୍ୟେକ କୋଣ ମାପିବ। କୋଣ ମାପି ସାରିକି ତୁମେ ଜାଣିପାରିବ ଯେ କ'ଣ, ମୁଁ ଏଠି କହି ରଖୁଛି। ଓକେ, ତୁମେ ତ ମାପିକି କରିବ। ତେବେ ବେଟା, ଏଠି ଆମେ କ'ଣ ଜାଣିପାରିବା ନା, ଏଇ ଯେଉଁ ବଡ଼ ବାହୁ ଏଠି ଅଛି ମାନେ AB, ଆମେ ଦେଖିପାରୁଛେ ଆୟତଚିତ୍ରରେ ଦେଖିଲେ ଏ ବାହୁ ଗୋଟେ ଟିକି ବାହୁଟେ, ଏଠି ଗୋଟେ ଟିକି ବାହୁ। ଓକେ, ଏଇଟା ଟିକେ ବଡ଼ ହେଇଛି, ଏଇଟା ଟିକେ ବଡ଼ ହେଇଛି। ଏ ଦୁଇଟାକ ବଡ଼ ବାହୁ ବେଟା, ଆକୁ ଆମେ ଦୈର୍ଘ୍ୟ କହୁଛେ। ଇଏ ଦୁଇଟାକ ବାହୁର ଦୈର୍ଘ୍ୟ ସମାନ। ଯଦି ମନେ କରନ୍ତୁ ମୋତେ କୁହାଯିବ ଏଇଟା ହେଲା 18 ସେଣ୍ଟିମିଟର ବେଟା, ତେବେ ମୁଁ ଜାଣିପାରିବି ଯେ ଏଇଟା CD ମଧ୍ୟ ହେବ 18 ସେଣ୍ଟିମିଟର। ଓକେ ବେଟା, ତାହେଲେ ଆମେ କ'ଣ ବୁଝିଲେ ନା, ସମ୍ମୁଖୀନ ବାହୁ ବା ବିପରୀତ ବାହୁ ଗୁଡ଼ାକର ଦୈର୍ଘ୍ୟ ସମାନ। ଓକେ, ଏବିର ଦୈର୍ଘ୍ୟ ଯାହା, ଡିସିର ଦୈର୍ଘ୍ୟ ମଧ୍ୟ ସେଇଆ। ଓକେ ବେଟା, ଯଦି ୟା କଥା ଆମେ ଚିନ୍ତା କରିବା, ଏଡି ବାହୁର ଦୈର୍ଘ୍ୟ ଯାହା ରହିବ, ବିସି ବାହୁର ଦୈର୍ଘ୍ୟ ମଧ୍ୟ ସେଇଆ ରହିବ। ମନେ କରନ୍ତୁ ଆଙ୍କୁ ଦେଇଛି ଆମର ଏଇଟା ହେଲା କେତେ ନା 9 ସେଣ୍ଟିମିଟର, ତାହେଲେ ଏଇଟା ମଧ୍ୟ 9 ସେଣ୍ଟିମିଟର ହେବ। ଓକେ ବେଟା, ତାହେଲେ କ'ଣ ଜାଣିଲେ ଆମେ ଯେ ଆୟତଚିତ୍ରର ଗୋଟେ ବିଶେଷତ୍ୱ ଆମେ ଏଠି ବୁଝିଗଲେ ବା ତାର ଗୁଣାବଳୀ ଆମେ ଜାଣିଲେ, ସମ୍ମୁଖୀନ ବାହୁ ବା ବିପରୀତ ବାହୁ ଗୁଡ଼ାକର ଦୈର୍ଘ୍ୟ ସମାନ, ମାନେ ଏଠି ଏବିର ଦୈର୍ଘ୍ୟ ଯାହା, ସିଡିର ଦୈର୍ଘ୍ୟ ସେଇଆ। ଏଇ ଟିକି ଏଡି ବାହୁର ଦୈର୍ଘ୍ୟ ଯାହା, ଏଠି ବିସି ବାହୁର ଦୈର୍ଘ୍ୟ ମଧ୍ୟ ସେଇଆ। ଓକେ ବେଟା, ତାହେଲେ ଆମେ କ'ଣ ଜାଣିଗଲେ? ଆଉ ଗୋଟେ ମନେ ପକାଇଦେବା ଯେ ସମ୍ମୁଖୀନ ବାହୁର ଦୈର୍ଘ୍ୟ ସମାନ, ପ୍ରତ୍ୟେକ କୋଣ ଗୁଡ଼ାକ 90 ଡିଗ୍ରୀ ବା ସମକୋଣ। ଓକେ ବେଟା, ଏବେ ଜାଣିଲା ପରେ ଆମେ ନିଜେ କ'ଣ କରିବା? ସ୍କେଲ୍ ଏବଂ ପ୍ରୋଟ୍ରାକ୍ଟର ବ୍ୟବହାର କରି ଆୟତ ଚିତ୍ର ଅଙ୍କନ କରିବା। ତ ମନେ କରନ୍ତୁ ଉଦାହରଣ ଦେଇଛି 15 ସେଣ୍ଟିମିଟର ଓ 12 ସେଣ୍ଟିମିଟର ବାହୁ ବିଶିଷ୍ଟ ଆୟତଚିତ୍ର ଅଙ୍କନ କର। ଓକେ ବେଟା, କ'ଣ ଦେଇଛି ବେଟା? ଯେଉଁଟା ହେଉଛି ଆମର ଲମ୍ବା ଆମେ ତାକୁ କହୁଛେ ଦୈର୍ଘ୍ୟ ଏବଂ ଯେଉଁଠି ଛୋଟ ବାହୁ ରହୁଛି ତାକୁ ଆମେ କହୁଛେ ପ୍ରସ୍ଥ। ତେବେ ଏଠାରେ ମୋର ଦୈର୍ଘ୍ୟ ହେଲା 15 ସେଣ୍ଟିମିଟର, ପ୍ରସ୍ଥ ହେଲା 12 ସେଣ୍ଟିମିଟର। ଓକେ ବେଟା, ତ ପ୍ରଥମେ ଆମେ ଗୋଟେ ରଫ୍ ଚିତ୍ର ଅଙ୍କନ କରିଦେବା।
ନାମ କ'ଣ ବେଟା କରିବା? Let me say this is A B C D. ଏଇଟା ହେଲା ଲମ୍ବା ରଖିଛେ ଆମେ ଏଇଟାକୁ। ଏଇଟା ହେଲା ଆମର କ'ଣ ରହିବ? 15 ସେଣ୍ଟିମିଟର। ଏଇଟା ରହିବ ଆମର କେତେ? 12 ସେଣ୍ଟିମିଟର ବେଟା। ଓକେ ବେଟା, ତାହେଲେ ଆମେ ଜାଣିଛେ ଏଇଟା 12 ହେଲେ ଏଇଟା କେତେ ହେବ? 12 ସେଣ୍ଟିମିଟର। ଆମେ ଜାଣିଛେ ସମସ୍ତେ ଏଇଟା କେତେ ହେବ? 15 ସେଣ୍ଟିମିଟର। ପ୍ରତ୍ୟେକ କୋଣ କେତେ ହେବ? 90 ଡିଗ୍ରୀ। ତାହେଲେ ବେଟା, ଯଦି ଆମେ ଦେଖିପାରୁଛେ ଏଠି ଏ ବି ବାହୁ କେତେ ଦେଇଛି? 15 ସେମି। ତେବେ ଆମେ ସ୍କେଲ ବ୍ୟବହାର କରିବା। ସ୍କେଲ ବ୍ୟବହାର କରିବା। ଏଠି କ'ଣ ଲେଖିବା ନା 15 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ଆମେ ଅଙ୍କନ କରିବା। ତେବେ ରେଖାଖଣ୍ଡ ଅଙ୍କନ ପୂର୍ବରୁ ଗୋଟେ ମନ ଇଚ୍ଛା ରେଖାଖଣ୍ଡ ଆମେ ନେଇଯିବା। ଓକେ ବେଟା, ସୋ ନେଲା ବେଳେ ଆମେ କ'ଣ କରିବା? Let ମି ସେ ଏଇଟା ହେଲା ଆମର ଏ ବିନ୍ଦୁ। ଏ ବିନ୍ଦୁରୁ ବି ବିନ୍ଦୁର ଦୂରତା ହେଉଛି 15 ସେଣ୍ଟିମିଟର। ତେଣୁ ସ୍କେଲ ପକେଇକି ତୁମେ ଗୋଟେ କ'ଣ 15 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କରିବ। ଓକେ ବେଟା, ତାହେଲେ ମୋର ଏଇଟା ଅଯଥା ହେଇଗଲା। ସୋ ଏଇଟା ହେଲା ବି, ଏଠି ଆମେ ରଖିଲେ ଏଇଟାକୁ କେତେ? 15 ସେଣ୍ଟିମିଟର। ଓକେ ବେଟା, ଆଉଥରେ ଏ ବିର ଏ ରେଖାଖଣ୍ଡ ନେଇଗଲେ, ଏ ବିନ୍ଦୁର ସ୍କେଲ ପକେଇକି ବି 15 ସେଣ୍ଟିମିଟର ଦୂରତାରେ ଗୋଟେ କ'ଣ କଲେ? ବିନ୍ଦୁ ଦେଲେ ଏବଂ ତା ନାଁ କହିଲେ ବି। ଆଉ ଏ ଦୈର୍ଘ୍ୟ ହେଲା କେତେ? 15 ସେଣ୍ଟିମିଟର। ଓକେ ବେଟା, ଯଦି ଆମେ ଚିତ୍ରକୁ ଅନେଇବା, ଏଇଟା ହେବ 90 ଡିଗ୍ରୀ, ଏଇଟା ହେବ 90 ଡିଗ୍ରୀ। ତେବେ ଆମେ ପ୍ରୋଟ୍ରାକ୍ଟର ବ୍ୟବହାର କରି 90 ଡିଗ୍ରୀ ଅଙ୍କନ କରିବା ଶିଖିଛେ। ମୁଁ ଆଉ ବାରମ୍ବାର କହିବି ନାହିଁ। ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ଆମ ବାହୁର ପ୍ରାନ୍ତ ବିନ୍ଦୁ ସହିତ ମିଶିବ ଏବଂ ବାହୁଟି ପ୍ରୋଟ୍ରାକ୍ଟରର ଆଧାର ସହିତ, ଆଧାର ରେଖା ସହିତ ପୁରା ମିଶିକି ରହିବ ବେଟା। ତ ଏଇଠୁ ଆମେ ଡାହାଣ, ଏଇଭଳି ଆମେ ଡାହାଣ ପଟୁ ଗଣି ଗଣି ଗଲେ 0, 10, 20, 30, 40, 50, 60, 70, 80, 90। 90 ଯେଉଁଠି ଗୋଟେ ବିନ୍ଦୁ ଆମେ ଦେଲେ। ଓକେ ବେଟା, ସେ ବିନ୍ଦୁ ଏବଂ ଏ ବିନ୍ଦୁକୁ ଜଏଣ୍ଟ କରିକି ଆମେ ଉପରକୁ ରଶ୍ମିଟିଏ ବଢ଼େଇ ଦେବା। ଯେଉଁ ଚିହ୍ନ ଆମେ ଦେଇଥିଲେ ସେ ଚିହ୍ନ ଏବଂ ଏ ବିନ୍ଦୁକୁ ଯୋଗ କରିକି ଆମେ ସ୍କେଲ ସାହାଯ୍ୟରେ ଗୋଟେ ରଶ୍ମି ଉପରକୁ ଟାଣିଦେବା। ସିମିଲାରଲି ବେଟା, ଏ ଦିଗରେ ଆମେ 90 ଡିଗ୍ରୀ ଅଙ୍କନ କଲା ବେଳେ ବି ଦିଗରେ ମଧ୍ୟ, ସରି, ବି ବିନ୍ଦୁରେ ମଧ୍ୟ ଆମେ କ'ଣ କରିବା? 90 ଡିଗ୍ରୀ ଅଙ୍କନ କରିବା। ଓକେ, ତାହେଲେ ଆଧାର ରେଖା ସହିତ ମିଶିକି ରହିଲା, ପ୍ରାନ୍ତ ବିନ୍ଦୁକୁ ପ୍ରୋଟ୍ରାକ୍ଟର କେନ୍ଦ୍ରବିନ୍ଦୁ ମିଶିକି ରହିଲା। ଓକେ, ଚଲୋ ଆମେ ଏଇପଟୁ 0, 10, 20, 30, 40, 50, 60, 70, 80, 90। ଯେମିତି ଆମେ ଏ ବିନ୍ଦୁ ପଟେ ଆମେ ଅଙ୍କନ କରିଥିଲେ, ସେଇଭଳି ବି ବିନ୍ଦୁରେ ମଧ୍ୟ ଆମେ 90 ଡିଗ୍ରୀ ଅଙ୍କନ କରିବା ଏବଂ ଦୁଇଟି ବିନ୍ଦୁକୁ ଯୋଗ କରିକି ରଶ୍ମି ଗୋଟେ ଉପରକୁ ଆମେ ବଢ଼େଇ ଦେବା। ଓକେ ବେଟା, ତାହେଲେ କ'ଣ ପାଇଗଲେ ଆମେ? ଏ ବି ରେଖାଖଣ୍ଡ ପାଇଗଲେ ବା ଏ ବି ବାହୁ ପାଇଗଲେ, 90 ଡିଗ୍ରୀ ଏଠି କୋଣ ଅଙ୍କନ କରିଦେଲେ। ତାପରେ ବେଟା କ'ଣ କହିଛି? ଏ ରୁ ଡି ର ଦୂରତା କେତେ? 12 ସେଣ୍ଟିମିଟର। ବି ରୁ ସି ର ଦୂରତା କେତେ? 12 ସେଣ୍ଟିମିଟର। କାହିଁକି? ଆୟତ ଚିତ୍ର ହେଇଥିବା ହେତୁ ଉଭୟ ସମ୍ମୁଖୀନ ବାହୁ ଦୁଇଟାକର ଦୈର୍ଘ୍ୟ ସମାନ। ଏପଟେ 12 ମାନେ ସେପଟେ ବି 12। ସୋ ବେଟା, ଆମେ ଏଠୁ କ'ଣ କରିବା? 0 ରଖିଲେ ବି ବିନ୍ଦୁ ଉପରେ, ଯେଉଁଠି ରହିଲା 12 ସେଇଠି ଆମେ ଦାଗ ଦେଲେ ବା ଚିହ୍ନ ଦେଲେ। ଓକେ, ସିମିଲାରଲି ଏଠି ମଧ୍ୟ ଆମେ ଏ ବିନ୍ଦୁରେ ସେ ଯେଉଁ ରଶ୍ମିଟି ଅଙ୍କନ କରାହେଇଛି, ତାହାରି ଉପରେ 12 ସେଣ୍ଟିମିଟର ଯେଉଁଠି ହେଉଛି ସେଇଠି ଆମେ ଚିହ୍ନ ଦେଲେ। ସୋ ନାମ କ'ଣ ବେଟା? ଏଇଟା ହେଲା ସି ବିନ୍ଦୁ, ଏଇଟା ହେଲା ଡି ବିନ୍ଦୁ। ଏବେ ସି ଆଉ ଡି କୁ ଆମେ ଜଏଣ୍ଟ କରିବା ସ୍କେଲ ସାହାଯ୍ୟରେ। ସମସ୍ତେ ଗୋଟେ ଦେଖାଯାଉଛି ତ? ଗୁଡ୍। ଓକେ ବେଟା, ତାହେଲେ ଆମେ କ'ଣ ଜାଣିଲେ? ଏବେ ହେଇଗଲା ଆମର ଆବଶ୍ୟକୀୟ ଆୟତ ଚିତ୍ର ABCD। ଆବଶ୍ୟକୀୟ ଲେଖିଦେବା ଆମେ, ABCD ଆବଶ୍ୟକୀୟ ଆୟତ ଚିତ୍ର ଅଟେ। ଓକେ, ତାହେଲେ ବେଟା ଆଉଥରେ ଆମେ ରିପିଟ୍ କରିବା। କ'ଣ କହିଲେ ନା ପ୍ରଶ୍ନ ଦେଇଥିଲା 15 ସେଣ୍ଟିମିଟର ଦୈର୍ଘ୍ୟ ଏବଂ 12 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଆୟତ ଚିତ୍ର ଆମେ ଅଙ୍କନ କରିବା। ସୋ ବେଟା, ମୁଁ କ'ଣ କଲି? ଗୋଟେ ରଫ୍ ଚିତ୍ର ମନେ ମନେ ଅଙ୍କନ କରିଦେଲି। ରଫ୍ ଚିତ୍ରରେ ଆମେ ABCD ଦେଇଦେଲେ ଏବଂ ABCDର ଦୈର୍ଘ୍ୟ ରଖିଲେ 15 ସେମି ଆୟତଚିତ୍ରରେ, BC ହେଲା ଆମର 12 ସେମି। ସିମିଲାରଲି ଆମେ ଜାଣିଛେ, ଯଦି ଗୋଟେ ପଟେ 15 ହେଲା ତାହେଲେ ସମ୍ମୁଖୀନ ବାହୁ ବି 15 ହେବ। ଏପଟେ 12 ହେଲା ବେଳେ ୟାର ସମ୍ମୁଖୀନ ବାହୁ ମଧ୍ୟ 12 ସେଣ୍ଟିମିଟର ହେବ। ପ୍ରତ୍ୟେକ କୋଣ ସମକୋଣ ବେଟା। ତାକୁ ବେସ୍ କରିକି ଆମେ ଏଇଟା ସାମ୍ପୁଲ ଚିତ୍ର କହୁଛେ ବା ରଫ୍ ଚିତ୍ର କହୁଛେ। ତାକୁ ବେସ୍ କରିକି ଆମେ ଅରିଜିନାଲ ଚିତ୍ର ଅଙ୍କନ କଲେ। ଏଇଟା ରେଖାଖଣ୍ଡ AB ଆମେ ଅଙ୍କନ କରିବା। ସୋ ଆମେ ଜାଣିଛେ 15 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ AB କେମିତି ଅଙ୍କନ କରୁଛେ ନା ମନ ଇଚ୍ଛା ଗୋଟେ ରେଖାଖଣ୍ଡ ନେଇଗଲେ, ପ୍ରାନ୍ତ ବିନ୍ଦୁ ନା ଏ, ଏଠାରୁ ସ୍କେଲ ପକେଇକି 15 ସେଣ୍ଟିମିଟର ଯେଉଁଠି ହେଲା ସେଇ ବିନ୍ଦୁଟି ନାଁ ଦେଲେ ବି ଏବଂ ଏପଟେ ଏ ପଟେ ପ୍ରୋଟ୍ରାକ୍ଟର ୟୁଜ୍ କରିକି 90 ଡିଗ୍ରୀ ଅଙ୍କନ କଲେ, ବି ପଟେ ମଧ୍ୟ ପ୍ରୋଟ୍ରାକ୍ଟର ୟୁଜ୍ କରିକି 90 ଡିଗ୍ରୀ ଅଙ୍କନ କଲେ। ଓକେ ବେଟା, ରଶ୍ମି ଉପରକୁ ଯାଇଛି ଏବଂ ଆମେ କ'ଣ କରିବା ନା ଏ ଠାରୁ ଡିର ଦୂରତା 12 ସେଣ୍ଟିମିଟର, ସ୍କେଲ୍ ପକେଇକି ଏ ଠାରୁ ସେଇ ରଶ୍ମି ଉପରେ ଗୋଟେ ବିନ୍ଦୁ ଚିହ୍ନଟ କଲେ ଯେଉଁଠି 12 ସେଣ୍ଟିମିଟର ହେଉଛି ଏବଂ ସେଇ ବିନ୍ଦୁ ନାଁ ଦେଲେ ଡି। ସିମିଲାରଲି ବି ପାଖରେ ମଧ୍ୟ ସ୍କେଲ୍ ପକେଇକି ଆମେ ଦେଖିଲେ ରଶ୍ମି ଉପରେ ଯେଉଁଠି 12 ସେଣ୍ଟିମିଟର ଚିହ୍ନ ଦିଆଗଲା ସେଇ ବିନ୍ଦୁଟି ହେଉଛି ଆମର ସି ବିନ୍ଦୁ। ଏବେ ସି ଏବଂ ଡି ବିନ୍ଦୁକୁ ଆମେ ଯୋଗ କରିକି ରେଖାଖଣ୍ଡ ସି ଡି ଅଙ୍କନ କଲେ। ତେବେ ବେଟା ମନକୁ ମନ ଏଇଟା ମଧ୍ୟ 15 ସେଣ୍ଟିମିଟର ହୋଇଯିବ। ଓକେ, ସୋ ଏଇଭଳି ଆମେ କ'ଣ ABCD ଆବଶ୍ୟକୀୟ ଆୟତଚିତ୍ରଟି ଅଙ୍କନ କଲେ। ଅନ୍ୟ ଏକ ପ୍ରଶ୍ନ ତୁମକୁ ଦେବା କହିଛି। ଓକେ, ହେଇଗଲା ତ? ଚାଲ ଆଉ ଗୋଟେ ଆମେ ଅଙ୍କନ କରିବା। ଆମକୁ କୁହାଯାଇଛି ଏକ ଆୟତଚିତ୍ରର ଦୈର୍ଘ୍ୟ ଦେଇଛି 22 ସେଣ୍ଟିମିଟର ଏବଂ ପ୍ରସ୍ଥ ଦେଇଛି 17 ସେଣ୍ଟିମିଟର। ଅଙ୍କନ କରିବା। ତାହେଲେ କ'ଣ କହିଲା ନା 22 ସେଣ୍ଟିମିଟର ଦୈର୍ଘ୍ୟ ଓ 17 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଆୟତଚିତ୍ର ଅଙ୍କନ କର। ତାହେଲେ ବେଟା ଆମେ କ'ଣ କହିଲେ ଏଇଠି ନା ଆମକୁ ପ୍ରଶ୍ନରେ ଦିଆଯାଇଛି 22 ସେଣ୍ଟିମିଟର ଦୈର୍ଘ୍ୟ, ପ୍ରସ୍ଥ ହେଲା 17 ସେଣ୍ଟିମିଟର, ଆୟତଚିତ୍ର ଆମେ ଅଙ୍କନ କରିବା, ସ୍କେଲ ଏବଂ ପ୍ରୋଟ୍ରାକ୍ଟର ୟୁଜ୍ କରିକି ଅଙ୍କନ କରିବା। ଓକେ ବେଟା, ତ ଆମେ ଜାଣିଛେ ସାମ୍ପୁଲ ଚିତ୍ର ମୁଁ କହିଥିଲି, ଗୋଟେ ମନକୁ ସାମ୍ପୁଲ ଚିତ୍ରଟେ କରିଦେବା। Let me say P Q R S। ଯେଉଁଟା ଦୈର୍ଘ୍ୟ ବେଟା ସେଇଟା ହେଉଛି ବଡ଼, ତେଣୁ ଆମେ 22 ସେଣ୍ଟିମିଟର ନେଇଗଲେ ଦୈର୍ଘ୍ୟ, this is PQ, ଏବଂ ଏଇଟା ହେଲା ତୁମର 17 ସେଣ୍ଟିମିଟର ପ୍ରସ୍ଥ। ବେଟା ଏଇଟା 17 ମାନେ ଏପଟେ ବି 17 ରହିବ। ଆମେ ଜାଣିଛେ ଏଇଟା ହେଲେ ଏଇଟା ମଧ୍ୟ ମନକୁ ମନ 22 ହେଇଯିବ, ପ୍ରତ୍ୟେକ କୋଣ ସମକୋଣ। ଓକେ ବେଟା, ଚାଲ ଆମେ କ'ଣ କରିବା, PQ ରେଖାଖଣ୍ଡ ଅଙ୍କନ କରୁଛେ। ତେଣୁ ମନ ଇଚ୍ଛା ଆମେ ଗୋଟେ କ'ଣ କଲେ ବେଟା ରେଖାଖଣ୍ଡ ନେଇଗଲେ, ପ୍ରାନ୍ତ ବିନ୍ଦୁ ନାଁ ଦେଲେ ପି ଏବଂ ପି ପାଖରେ ସ୍କେଲର ଶୂନ ଚିହ୍ନିତ ଗାରକୁ ମିଶେଇକରି ଆମେ ଦେଖିଲେ କେଉଁଠି 22 ସେଣ୍ଟିମିଟର ହେଉଛି। ଓକେ, ସୋ ମୋର ଏଇଠି 22 ସେଣ୍ଟିମିଟର ହେଲା, ତା ନାଁ ଦେଇଦେଲି କ୍ୟୁ। ବେଟା ଦୈର୍ଘ୍ୟ କେତେ ହେଲା 22 ସେଣ୍ଟିମିଟର। ପ୍ରଶ୍ନ ଅନୁସାରେ ବେଟା ପି ବିନ୍ଦୁରେ 90 ଡିଗ୍ରୀ, କ୍ୟୁ ବିନ୍ଦୁରେ ବି 90 ଡିଗ୍ରୀ। ଏବେ 90 ଡିଗ୍ରୀ କୋଣ ଅଙ୍କନ କରିବା ପାଇଁ ଆମେ ପ୍ରୋଟ୍ରାକ୍ଟର ୟୁଜ୍ କରୁଛେ। ସୋ ଆମେ କ'ଣ କରିବା, ପି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରିବା। ତୁମମାନଙ୍କୁ ଭଲରେ ଜଣାଅଛି ପି ବିନ୍ଦୁ ସହିତ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ଏବଂ ପି କ୍ୟୁ ରେଖାଖଣ୍ଡ ସହିତ ପ୍ରୋଟ୍ରାକ୍ଟରର ଆଧାର ରେଖା ମିଶିକି ରହିଲା। ଏଇପଟେ ଆମେ ଗଣି ଗଣି ଚାଲିଲେ 0, 10, 20, 30, 40, 50, 60, 70, 80, 90। ଓକେ ବେଟା, ସୋ ବିନ୍ଦୁଟା ହେଲା ଆମର ଏଠି। ସ୍କେଲ ବ୍ୟବହାର କରିକି ପି ବିନ୍ଦୁ ଏବଂ ଯେଉଁ ଚିହ୍ନ ଦିଆଗଲା ସେ ବିନ୍ଦୁକୁ ଯୋଗ କରି ଗୋଟେ ରଶ୍ମି ଅଙ୍କନ କରିବା। ଓକେ, ସିମିଲାରଲି ବେଟା ଆମେ କ୍ୟୁ ବିନ୍ଦୁରେ ମଧ୍ୟ 90 ଡିଗ୍ରୀ କୋଣ ଅଙ୍କନ କରିବା। ମୁଁ ଆଉ ତୁମକୁ ବାରମ୍ବାର କହିବି ନାହିଁ କୋଣ ଅଙ୍କନ କରିବାର ତରିକା ଆମେମାନେ ଜାଣିଛେ। ଏଇଠି ମୋର ହେଲା। ଏବେ ଯେଇଭଳି ଭାବରେ ଆମେ ପି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରିକି ରଶ୍ମି ଉପରକୁ ଉଠେଇଛେ, ସେଇଭଳି ଏଠି କ୍ୟୁ ବିନ୍ଦୁରେ ମଧ୍ୟ ଆମେ 90 ଡିଗ୍ରୀ ଅଙ୍କନ କରିକିରି ରଶ୍ମିଟିଏ ସଂଯୋଗ କରିବା। ଓକେ ବେଟା, ସୋ ଏବେ ପି କ୍ୟୁ ପାଇଗଲେ ଏବଂ ପି ବିନ୍ଦୁରେ ସମକୋଣ ମଧ୍ୟ ଅଙ୍କନ କଲେ, କ୍ୟୁ ବିନ୍ଦୁରେ ବି ସମକୋଣ ଅଙ୍କନ କଲେ। ବେଟା ପି ଠାରୁ ଏସ୍ ର ଦୂରତା 17 ସେଣ୍ଟିମିଟର। ତେବେ ସ୍କେଲ ପକେଇକି ଆମେ ଜାଣିଛେ ମାପ କରିପାରିବା। ଶୂନ ସହିତ ମିଶିକି ରହିଲା, ଯେଉଁଠି 17 ସେଣ୍ଟିମିଟର ହେଲା ସେଇଠି ଆମେ ଗୋଟେ ବିନ୍ଦୁ ନାଁ ଦେଇଦେଲେ, ଚିହ୍ନଟେ ଦେଲେ ଏବଂ ସେଇ ବିନ୍ଦୁଟି ହେଲା ଆମର ଏସ୍ ବିନ୍ଦୁ। ଏଇଠି ଲେଖିଲେ ଆମେ 17 ସେଣ୍ଟିମିଟର। କ୍ୟୁ ପଟେ ମଧ୍ୟ ବେଟା ସେଇଆ, କ୍ୟୁ ଠାରୁ ଏଇ ରଶ୍ମି ଦିଗରେ କିନା ଆମର ଆର୍ ବିନ୍ଦୁ ବାହାରିବ। ତେଣୁ ଆମେ କ'ଣ କରିବା କ'ଣ ନା ଆର୍ ବିନ୍ଦୁ ପାଇବା ପାଇଁ ହେଲେ ଦୂରତା ହେଉଛି କ୍ୟୁରୁ ଆର୍ ହେଲା 17 ସେଣ୍ଟିମିଟର। ତେଣୁ ମୋର ଯେଉଁଠି 17 ସେଣ୍ଟିମିଟର ହେଲା ସେଇ ବିନ୍ଦୁଟି ସେଠି ଚିହ୍ନଟ କଲି ଏବଂ ତାର ନାଁ ଦେଲି କ'ଣ ଆର୍। ଏବେ ଆର୍ ପାଇଲେ, ଏସ୍ ପାଇଲେ, ଆର୍ ଏବଂ ଏସ୍କୁ ସ୍କେଲ୍ ସାହାଯ୍ୟରେ ଆମେ ଯୋଗ କରିଦେବା। ତେବେ ବେଟା PQRS ହେଲା ଆମର ଆବଶ୍ୟକୀୟ କ'ଣ ଆୟତ ଚିତ୍ର। ତାହେଲେ ଲେଖିଦେବା PQRS ଆବଶ୍ୟକୀୟ ଆୟତ ଚିତ୍ର। ଓକେ ବେଟା, ତେବେ ଏଇଭଳି ଆମେ ଅଙ୍କନ କରିପାରିବା ନା କରିପାରିବା ନାହିଁ? ଆମ ପାଖରେ କ'ଣ ନା ଅନେକ ପ୍ରଶ୍ନ ବି ଦେଇଛି ବହିରେ, ତୁମେମାନେ ବହିରୁ ସେ ପ୍ରଶ୍ନ ପଢ଼ିକିରି ନିଜେ ସ୍କେଲ ଏବଂ ପ୍ରୋଟ୍ରାକ୍ଟର ବ୍ୟବହାର କରି ଆୟତଚିତ୍ର ଅଙ୍କନ କରିବ, ତଥା ନିଜ ମନରୁ ତୁମେମାନେ ନିଜ ମନରୁ 5ଟି ପ୍ରଶ୍ନ ତିଆରି କରିବ, ସାମ୍ପୁଲ ଚିତ୍ର କରିବ। ସାମ୍ପୁଲ ଚିତ୍ର ଅନୁସାରେ ଅରିଜିନାଲ ନକଲ କରିକି ଆମେ ଅରିଜିନାଲ ଚିତ୍ର ଅଙ୍କନ କରିବା, ଯେଉଁଠି ଆମେ ସ୍କେଲ ଏବଂ ପ୍ରୋଟ୍ରାକ୍ଟର ୟୁଜ୍ କରିକି ଆୟତଚିତ୍ର ଅଙ୍କନ କରିପାରିବା। ଓକେ ବେଟା, ସୋ ଆଜିର ଏଇ ଯେଉଁ ଆମର ପ୍ରସଙ୍ଗ ରଖିଥିଲେ ସ୍କେଲ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି ଆୟତଚିତ୍ର ଅଙ୍କନ, ମୁଁ ଭାବୁଛି ତୁମକୁ ଏଇ ଭିଡ଼ିଓଟି ବହୁତ ଉପାଦେୟ ହେଇଥିବ। ଯଦି ତୁମର କିଛି ଡାଉଟ୍ ରହିଲା ଏଇ ଅଙ୍କନ ସମ୍ବନ୍ଧରେ, ତେବେ ତୁମେ ଭିଡ଼ିଓକୁ ବ୍ୟାକ୍ କରିକି ପୁନଃ ଦେଖିବ। ଯଦି ତଥାପି ଡାଉଟ୍ ରହିଲା, ତେବେ ଆମକୁ ନୋଟ୍ କରିବ, ନୋଟ୍ କରିକି ଆମକୁ କ'ଣ କରିବ, ସେଣ୍ଡ କରିବ, ସୋ that କି ଆମେ ତା ଉପରେ ଆଲୋଚନା କରିବା ଏବଂ ତାର କିଛି ସଲ୍ୟୁସନ୍ ବାହାର କରିବା। So for this chapter today this much. Rest next, keep practicing, keep learning.